ଓସ୍ତ ପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ନାରୀ ମୋହିନୀ ବଶୀକରଣ ଟୋଟକା। ଏ ବିଧି ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। ଏ ବିଧି କରିବା ପାଇଁ ଆପଣ ଏଇଭଳି ଗୋଟେ ଓସ୍ତପତ୍ର ଆଣିବେ। ତା ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ଆପଣ ନାଁ ଲେଖି ସାରିଲା ପରେ ଗୋଟେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଦେଖନ୍ତୁ, ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁ, ତାପରେ ସ୍ୱସ୍ତିକ ଚିହ୍ନ, ତାପରେ ନିଜର ନାଁ। ତାପରେ କ'ଣ କରିବେ, ଆପଣ ଏହାକୁ ସାମ୍ନାରେ ରଖିବେ ଏବଂ ଅଳ୍ପ ଟିକେ ସିନ୍ଦୁର ଆପଣ ଏଇ ପତ୍ର ଉପରେ ଏହିପରି ପକାଇଦେବେ। ତାପରେ ଆପଣ କ'ଣ କରିବେ, ପତ୍ରଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏହିପରି ଏହାକୁ ମୋଡ଼ିବେ ଏବଂ ରକ୍ଷା ସୂତ୍ର କିମ୍ବା ନାଲି ସୂତା ଆଣି ଏହାକୁ ଆପଣ ବାନ୍ଧିଦେବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏ ପତ୍ରକୁ ସାମ୍ନାରେ ରଖିବେ। ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରଟି କ'ଣ ଦେଖନ୍ତୁ। ଓମ୍ ନମଃ କାମଦେବାୟ ବଶୀଭୂତାୟ ଆମୁକଂ ମେ ବସଂ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ ଏହାକୁ ଆପଣ କିପରି ଉଚ୍ଚାରଣ କରିବେ। ଏ ପତ୍ରଟିକୁ ଆପଣ ନିଜ ହାତରେ ଏହିପରି ଧରିବେ ଏବଂ ଏ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ କାମଦେବାୟ ବଶୀଭୂତାୟ ଆମୁକଂ ମେ ବସଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏ ପତ୍ର ଉପରେ ମାତ୍ର ଥରେ ଫୁଙ୍କିଦେବେ। ପତ୍ରଟିକୁ ନେଇ ଆପଣ ନିଜ ଅଗଣାରେ ପୋତି ଦେବେ। ତେବେ ଏହି ବିଧିଟି କରିବାର ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଉପରେ ବଶୀକରଣର ପ୍ରଭାବ ଆରମ୍ଭ ହୋଇଯିବ। ତେବେ ଏ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ଏବଂ ସମୟ ହେଉଛି ସୂର୍ଯ୍ୟାସ୍ତ ପରେ ହିଁ ଏହାକୁ କରିବେ। ଧନ୍ୟବାଦ।